ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ମଣିଷ ଜୀବନରେ ସୁଖ ଏବଂ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ, ଅର୍ଥାତ୍ ଏହା ପରସ୍ପର ମଧ୍ୟରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଏହାରି ଭିତରେ ଯଦି ଦୁଃଖର ପଲ୍ଲା ଭାରି ହୋଇଯାଏ ନା, ସେତେବେଳେ ମଣିଷ ଜୀବନଟା ସତେ ଯେମିତି ଦୁର୍ବିସହ ହୋଇପଡ଼େ। ସେହିଭଳି ଦୁଃଖର କଳା ବାଦଲ ଗ୍ରାସ କରିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କିଶୋରପଡ଼ା ଗ୍ରାମର ସିଧେଶ୍ୱର ରାଉତଙ୍କ ପରିବାରକୁ। ବୋଝ ଉପରେ ନଳିତା ବିଡ଼ା ପରି ଗୋଟିଏ ପରେ ଗୋଟିଏ ଦୁଃଖ ଅଜାଡ଼ି ହୋଇପଡ଼ୁଛି ପୁରା ପରିବାର ଉପରେ। ଦେଖିବା ଏହି ରିପୋର୍ଟରେ।
କଥାରେ କୁହନ୍ତି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ସେମିତି ଦୁଃଖ ଗୋଟିଏ ପରେ ଗୋଟିଏ ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସଦର ମହକୁମା କିଶୋରପଡ଼ା ଗ୍ରାମର ସିଧେଶ୍ୱର ରାଉତଙ୍କ ପରିବାରରେ। ଏହି ଗରିବ ପରିବାରରେ ଜଣକ ପରେ ଜଣେ ରୋଗଶଯ୍ୟାରେ ପଡ଼ି ଚିକିତ୍ସିତ ନ ହୋଇ ଅସହାୟ ହୋଇପଡ଼ିଛନ୍ତି। ପ୍ରଥମେ ପତ୍ନୀ, ପରେ ସେ ନିଜେ ପକ୍ଷାଘାତରେ ରୋଗାଗ୍ରସ୍ତ ହେଲେ ଓ ଏବେ ରୋଜଗାରିଆ ପୁଅ ବି ରୋଗଶଯ୍ୟାରେ ପଡ଼ି ରହିଛି। ବର୍ଷେ ତଳେ ସିଧେଶ୍ୱର ରାଉତଙ୍କ ସ୍ତ୍ରୀ ସରସ୍ୱତୀ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଜୟପାଟଣା ଡାକ୍ତରଖାନା, ବୁର୍ଲା ଓ କଟକ ବଡ଼ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କୁ ଡକ୍ଟର ଟ୍ୟୁମର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଆବଶ୍ୟକ ବୋଲି କହିଥିଲେ। ତେବେ ଟଙ୍କା ଅଭାବରୁ ସେ ସେଠାରୁ ଚିକିତ୍ସା ନ କରି ଫେରି ଯାଇଥିଲେ, ଆଉ ସେମିତି ଖଟିଆରେ ପଡ଼ି ରହିଲେ। ସ୍ତ୍ରୀଙ୍କ ଚିକିତ୍ସା କଥା ଭାବି ଚିନ୍ତାରେ ନିଜେ ସିଧେଶ୍ୱର ମଧ୍ୟ ପକ୍ଷାଘାତରେ ପୀଡ଼ିତ ହେଲେ। ଆଉ ଏହାପରେ ପୁଅ ବି ଛାତିରେ କଫ ଜମିବା ସହ ଶରୀରରେ ଜଳୀୟ ଅଂଶ କମିଯାଇ ରୋଗରେ ପୀଡ଼ିତ।
1.5 ବର୍ଷ 2 ବର୍ଷ ହେଇଯିବା। ବାବୁଙ୍କ ଛାତିରେ ପେନ୍ ଜମିଛି ସାର୍, ଆଉ ସ୍ତ୍ରୀ ଟ୍ୟୁମର୍ ଉଡ଼ିଯାଇଛି। ଡକ୍ଟରମାନେ ଚିକିତ୍ସା ନାଇଁ, ଉପାୟ ନାଇଁ ଆମର। ପଇସା ଖର୍ଚ୍ଚ ହେଲେ ଟିକେ ହେବା ବୋଲଛୁ। ଏବେ କାଣା ଆଜ୍ଞା, କିଛି ରୋଜଗାର ଚଲବାର ଉପାୟ ନାଇଁ ଆମର। ଯାହା ସେ ଅନ୍ନୋଦୟ ଚାଉଳ ଦୁଇଟା ମିଲୁଛେ, ସେଥିରେ ଯାହା ଚଲୁଛୁ।
ମୋକେ ତ ଟ୍ୟୁମର୍ ବୋଲିକରି କହିଲେ ଆଜ୍ଞା। ତ ଟ୍ୟୁମର୍ ବୋଲିକରି କହିଲା ତ ଗୋଡ଼ ହାତ ମାନେ ନେଇ ଆସିଲା ନା। ଡକ୍ଟର ତ ବୋଇଲା କି ଅପରେସନ୍ କଲେ ଏକା ତୋର ହାତ ଗୋଡ଼ ସବୁ ଆଇବା ବୋଇଲା ଆଜ୍ଞା। ହାତ ଗୋଡ଼ ଟିକେ ଟିକେ ଚାଲୁଥିଲା ଆର୍ ତ ସେ ହାତ ଗୋଡ଼ ତ ପଡ଼ିଗଲା ନା ଆଜ୍ଞା। ହାତ ଗୋଡ଼ ମୂଲେ ନେଇ ଆଇବାର୍ ନା, ଖାଲି ହାତ ଦୁଇଟା ଏକା ହଉଛେ, ଗୋଡ଼ ଦୁଇଟା ତ ପୁରା ପଡ଼ିଗଲା ନା, ଠେଙ୍ଗା ପରା ହେଇଗଲା ନା। କେଁ କରବା ଆଜ୍ଞା, ଯେତି ଅନେକ ପନେ ଥିଲା କେତେ ଦୂରକେ ବୁଲବି ଆଜ୍ଞା। ଭବାନୀପାଟଣା ତ ଆଗ ଦେଖାଲି, ପଛେ ଗଲି ୱାଲ୍ଟର, ଆଗ ଗଲି ୱାଲ୍ଟର ଦୁଇଥର ଗଲି ଆଜ୍ଞା। ପଛେ ବିଷମକୋଟ ଗଲି, ନରଙ୍ଗପୁର ଗଲି ଆଜ୍ଞା। ଆଖରିକେ ଆଜ୍ଞା ଆର୍ ଦେଖାଲାକେ ସାଙ୍ଗେ ସାଙ୍ଗେ ବୁର୍ଲା ଯ ବୋଇଲେ, ବୁର୍ଲାଟା ଆଜ୍ଞା ଆର୍ ଖେଦି ଦେଲା ଯେ ୱାଲ୍ଟ ଇତିକେ କଟକକେ ଆଜ୍ଞା।
ଏବେ ତିନି ପ୍ରାଣୀଙ୍କ ଚିକିତ୍ସା ସହ ସେବା କରିବାର ଦାୟିତ୍ୱ ସିଧେଶ୍ୱରଙ୍କ ବୋହୂ ଉପରେ। ଓଳିଏ ଖାଇ ଦିଓଳି ଉପାସ ରହିବା ସାଙ୍ଗକୁ ପରିବାରର ତିନି ଜଣଙ୍କ ଚିକିତ୍ସାର ଭାର ବୋହୂ ମୁଣ୍ଡରେ ଯେମିତି ଚଡ଼କ ଭଳି ଉଭା ହୋଇଛି। ନିଜ ପରିବାରର ଦୁଃଖକୁ କହିଲା ବେଳକୁ ଧାର ଧାର ଲୁହ ଝରି ପଡୁଛି ବୋହୂ କୁସୁମଙ୍କ ଆଖିରୁ। ସରକାର ଏବଂ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି ବୋହୂ କୁସୁମ।
ଆଜ୍ଞା, ଶାଶ୍କେ ତ ଟ୍ୟୁମର୍ ବଢ଼ିଗଲା ଆଜ୍ଞା। କଟକ, ବୁର୍ଲା ସବୁ ଗାଁ ବୁଲାନୁ। ୱାଲ୍ଟର ଦୁଇଥର, ନବରଙ୍ଗପୁର ତିନିଥର, ବିଷମକଟକ ଗୋଟେ ଥର, ଭବାନୀପାଟଣା, ଧର୍ମଗଡ଼, ଜୟପାଟଣା ସବୁ ଗାଁ ବୁଲାନୁ ଆଜ୍ଞା। କଟକକେ ନେଇଥିନୁ ଯେ 2 ଲାଖ ଟଙ୍କା ହେଲେ ଅପରେସନ୍ ହେବା ବୋଲିକରି କହିଲେ ଆଜ୍ଞା। 15 ଦିନ ରଖ୍ନୁ ଆଜ୍ଞା। ଜଗନୁ ଜଗନୁ କିଛି ନି ହେଲାକେ ଧରି ଆନ୍ନୁ। ଖାଇବାକେ ଥିଲେ ତ ଆଜ୍ଞା କଟକ ନ ରହିଥିତୁ। ଆମର୍ ଶ୍ୱଶୁର ବୁଢ଼ାକେ ପାରାଲାଇସ୍ ହେଇଗଲା ଆଜ୍ଞା। ସ୍ୱାମୀକେ ଆଜ୍ଞା, ସ୍ୱାମୀକେ ବି ଛାତିନେ ପେନ୍ ଜମି ଯାଇଛେ ଆଜ୍ଞା। ପଇସା ତ ନେଇ ନା ଆଜ୍ଞା, ପଇସା ଅଭାବ ଲାଗି କେନେକେ ବି ନେଇ ପାରୁଛେଁ। ଔଷଧ ଘିନବାକେ 100 ଟଙ୍କା ବି ନି ମିଲୁଛେ ଆଜ୍ଞା। ସରକାରକେ ନିହାତି ସାହାଯ୍ୟ କର ବୋଲି ମୁଇଁ ଭାବୁଛେଁ ଆଜ୍ଞା।
ନାଇଁ, ସିଧେଶ୍ୱର ରାଉତ ଆମକେ ବି ବହୁତ ଦୁଃଖ ଲାଗୁଛେ। ସେ ତ ଯାହା ବେଡ଼୍ ରେଷ୍ଟ ହେଲେ ତାର୍ ସହିତ ତାଙ୍କର କନ୍ୟା ବି ବେଡ଼୍ ରେଷ୍ଟ ହେଲା, ଯାହାଫଳରେ କି ସେମାନଙ୍କର ଟ୍ରିଟମେଣ୍ଟ ବି ଚାଲିଛେ। ଆଉ ଆମେ ବି କିଛି ସାହାଯ୍ୟ କରୁଛୁ, ଜୟପାଟଣା ସରପଞ୍ଚ ବି ସାହାଯ୍ୟ କରିଛନ୍।
ଆଉ ଗୋଟେ ଦୁଃଖର ବିଷୟ ହେଲା, ତାଙ୍କର ଯେନ୍ ଧଙ୍ଗରା ପିଲା ଯିଏ ଥିଲେ, ଯିଏକି କାମ ଦାମ କରିକି ତାର ପରିବାରକେ ପୋଷଣ କରୁଥିଲେ, ସେ ବି ତାଙ୍କର ଶରୀରରେ ବି ବହୁତ ଅସୁବିଧା ଅଛେ, ଯାହାଫଳରେ ସେ ବି ଟ୍ରିଟମେଣ୍ଟ ହେବାର୍ ଲାଗି ବାହାରକେ ଯାଇଛନ୍। ଆଉ ତାଙ୍କର ଯେହେତୁ ଗୋଟେ କନ୍ୟା ଏକା ଅଛନ୍, ନା ବୁଢ଼ା ବୁଢ଼ୀକେ ଭଲସେ ଦେଖିପାରୁଛନ୍, ନା ତାଙ୍କର ପିଲା ଛୁଆକେ ଦେଖିପାରୁଛନ୍, ନା ତାଙ୍କର ହଜବେଣ୍ଡକେ ଦେଖିପାରୁଛନ୍, ବେଶୀ ଅସୁବିଧାରେ ଅଛନ୍। ସେଥିର୍ଲାଗି ଆମେ ଆମର୍ ଲାଞ୍ଜିଗଡ଼ MLA ଯିଏ ଅଛନ୍ ପ୍ରଦୀପ ଦିଶାରୀ, ତାଙ୍କେ ବି ଆମେ ଜଣେଇଛୁଁ। ତା ସହିତ BDO ma'am ସହିତ ବି ଆଲୋଚନା କରିଛୁଁ, ଯେନ୍ତାକି ସରକାରର କିଛି ବ୍ୟବସ୍ଥା ହେଲେ ତାଙ୍କର ସାଧାରଣ ଯେନ୍ ଜୀବନଯାପନ ଅଛେ ଠିକ୍ ହିସାବରେ ଚଲିପାରିବେ।
ବିଜୁ କୃଷକ କଲ୍ୟାଣ ଯୋଜନାରେ ସିଧେଶ୍ୱରଙ୍କ ପରିବାର ନାଁ ନଥିବା ବେଳେ ସରକାରୀ ସହାୟତାକୁ ଚାହିଁ ରହିଛି ପରିବାର। ଆଶା କରିବୁ ଖବର ପ୍ରସାରଣ ପରେ ଏହି ପରିବାରକୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ଏହି ପରିବାରର ଦୁଃଖ ଦୂର ହୋଇପାରିବ। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ତେବେ ପରିବାରର ସମସ୍ତ ସଦସ୍ୟଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ବିନମ୍ର ଅନୁରୋଧ କରିଛନ୍ତି ବୋହୂ କୁସୁମ। ସରକାର, ସ୍ଥାନୀୟ ବିଧାୟକ ଓ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଏହି ପରିବାର ନିଶ୍ଚିନ୍ତ ସୁସ୍ଥ ହୋଇପାରନ୍ତେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।